ଆଜିର ପ୍ରଥମ ପ୍ରଶ୍ନ ହେଉଛି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଚିଙ୍ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଫାଟିଗଲେ ଆଉ ସିଲେଇ ହେବ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ବେଲୁନ। ପରବର୍ତ୍ତୀ ପ୍ରଶ୍ନ, ବାମରୁ ପଡ଼ିଲେ ଓଜନିଆ, ଡାହାଣରୁ ପଡ଼ିଲେ ନାହିଁ, କେଉଁ ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଟନ୍। ପରବର୍ତ୍ତୀ ପ୍ରଶ୍ନ, ମୁଁ ପର୍ବତ ଠାରୁ ବଡ଼ କିନ୍ତୁ ଗଛ ଠାରୁ ଛୋଟ, ମୁଁ କିଏ? ପର୍ବତ ଉପରେ ଥିବା ଘାସ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ଉତ୍ତର ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୋଇଥାଏ, ମାକୁ ଛୁଇଁଲେ ମରିଯାଏ। ଉତ୍ତର ଲୁଣ। ଅର୍ଥାତ୍ ଲୁଣ ପାଣିରୁ ସୃଷ୍ଟି ହୋଇଥାଏ ଏବଂ ପାଣିରେ ପଡ଼ିଲେ ସେ ମରିଯାଇଥାଏ ବା ମିଲି ଯାଇଥାଏ। ଆଉ ପରବର୍ତ୍ତୀ ପ୍ରଶ୍ନ, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ଉତ୍ତର ପାଉଡର। ପରବର୍ତ୍ତୀ ପ୍ରଶ୍ନ, ମୋ ପାଖକୁ ଛୋଟ ଆସେ, ବଡ଼ ଆସେ, ଛୋଟ ଖସିଯାଏ, ବଡ଼ ଫସିଯାଏ। ଉତ୍ତର ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟଙ୍କୁ ରାସ୍ତା ଦେଖାଏ? ଉତ୍ତର ଅନ୍ଧର ବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ଉତ୍ତର ବଚନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଦିନ ରାତି ଶୁଏ ନାହିଁ? ଉତ୍ତର ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆୟୁଷ କେବଳ 5 ମିନିଟ୍? ଉତ୍ତର ମେ ଫ୍ଲାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ବିନା ପାଦରେ ଚାଲେ, କେବେ ହେଲେ ଫେରି ନଥାଏ? ଉତ୍ତର ସମୟ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।